ନମସ୍କାର, ମୋର ନାଁ ନିତାଇ ପାଣିଗ୍ରାହୀ। ମୁଁ ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଉ ଆଗାମୀ 29 ତାରିଖ ଦିନ ଆମର ବରଗଡ଼ ଫାଇଟର୍ସ ଗ୍ରୁପରୁ ଯେନ୍ ଆମର କନଫରେନ୍ସଟା ହଉଛେ, ସେଥିରେ ମୁଁ ସମକୁ ଅନୁରୋଧ କରମି ଜଏନ୍ କରବାର୍ ଲାଗି। ଆମେ ପ୍ରାୟ କ୍ୟାନ୍ସର କେୟାର ଜର୍ଣ୍ଣିରେ ଆମେ କ୍ଲିନିକାଲ ଇଣ୍ଟରଭେନସନ୍ ମାନଙ୍କୁ, ଯେନ୍ତାକି ସର୍ଜରୀ ଉପରେ, ଡକ୍ଟରମାନଙ୍କର ଉପରେ, ଆମେ କେନ୍ ଭଲ୍ ଟ୍ରିଟମେଣ୍ଟ ପାଏମା, କେନ୍ ହସ୍ପିଟାଲ ଭଲ୍, ଇ ଭିତରେ ଏକା କଥାବାର୍ତ୍ତାରେ ରହିଯାଏସୁଁ। ବହୁତ ସୋସିଆଲ ସପୋର୍ଟ ଅର୍ଗାନାଇଜେସନ୍ ମାନେ ବହୁତ ଭଲ କାମ କରୁଛନ୍, କିନ୍ତୁ ମୋର୍ ଓଭର ଆମେ ସବୁବେଲେ ଟ୍ରିଟମେଣ୍ଟ ସ୍ପେସିଫିକ୍, ମାନେ କ୍ଲିନିକାଲ ଇଣ୍ଟରଭେନସନ୍ ସ୍ପେସିଫିକ୍ କଥା ମାନେ ହେସୁଁ। କିନ୍ତୁ କ୍ୟାନ୍ସର ଜର୍ଣ୍ଣିରେ ଗୋଟେ କ୍ୟାନ୍ସର ଫାଇଟର, ଯେତେବେଲେ ଆମେ କ୍ୟାନ୍ସର ଫାଇଟର କହୁଛୁଁ, ଜଣେ କ୍ୟାନ୍ସର ସର୍ଭାଇଭର, ଜଣେ କ୍ୟାନ୍ସର ପେସେଣ୍ଟ ଆଉ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କହୁଛୁ, ସେମାନେ ଯେନ୍ ସାଇକୋ ସୋସିଆଲ ଇସ୍ୟୁ ମାନେ, ଚ୍ୟାଲେଞ୍ଜେସ୍ ମାନେ ଫେସ୍ କରସନ୍ ବା ମାନସିକ ଆଉ ସାମାଜିକ ଚ୍ୟାଲେଞ୍ଜ ଆଉ ଇସ୍ୟୁ ମାନେ ଫେସ୍ କରସନ୍, ସେଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କନସର୍ନ ହେ ଆଜିକା ଡେଟ୍ରେ। ତ ଆମେ ଆଗାମୀ 29 ତାରିଖ ଦିନ ଇଣ୍ଡିଆର ବିଭିନ୍ନ ଜାଗାରୁ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକୁଛୁ, ଯେନ୍ତାକି ଗୋଟେ ବହୁତ ବଡ଼ ଆମର ସାଇକୋ ଅଙ୍କୋଲୋଜିଷ୍ଟ ଡକ୍ଟର କେଶବ ଶର୍ମା ଆସୁଛନ୍, ଯେନ୍ତାକି ଆମର ବାଲକୋ ହସ୍ପିଟାଲରୁ ତାଙ୍କର ମେନ୍ ସାଇକୋଲୋଜିଷ୍ଟ ଆସୁଛନ୍, ଆମର ବୁର୍ଲାରୁ ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ରାଉତରାୟ ସାର୍ ଆସୁଛନ୍। ତଥାପି ଆମେ ଇନ ବିଭିନ୍ନ ପଲିସି ଇନଫ୍ଲୁଏନ୍ସର୍ସ, ବିଭିନ୍ନ civil society members, support groups, cancer patient survivors, family members, ଏମାନଙ୍କୁ ସମସ୍ତଙ୍କୁ ଡାକୁଛୁ ଯେ ମିଳିମିଶି କରି କଥାବାର୍ତ୍ତା ହେମା, ଇସ୍ୟୁଜ୍କେ ବୁଝମା, ନୋଟ୍ ଡାଉନ୍ କର୍ମା ଆଉ ତାର ସଲ୍ୟୁସନ୍ର ରାସ୍ତା ମାନେ ଆଗାମୀ ଦିନରେ ଖୋଜିମା। ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇନ ବଢ଼ି ଚଢ଼ି କରି ଜଏନ୍ କରୁନ୍ ଆଉ ଇଟାକେ ଫଳପ୍ରଦ କରୁନ୍।